ଶାହାଙ୍କୁ ଚୁପ୍ କରାଇଦେଲେ ରାହୁଲ। ଏସଆଇଆରକୁ ନେଇ ରାହୁଲ-ଶାହା କଥା କଟାକଟି। ଶାହା ରାହୁଲଙ୍କ ଗର୍ଜନରେ କମ୍ପିଲା ପୁରା ସଂସଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗର୍ଜନରେ କମ୍ପିଥିଲା ପୁରା ସଂସଦ। ଏସଆଇଆରକୁ ନେଇ ଗୃହରେ ବିବୃତ୍ତି ରଖିଲା ବେଳେ ଦେଖିବାକୁ ମିଳିଥିଲା ଶାହା ଏବଂ ରାହୁଲଙ୍କ ଗର୍ଜନ। ନକଲି ଭୋଟର ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ରାହୁଲ ଗାନ୍ଧୀ। ଇସିଆଇଙ୍କ ଭୂମିକାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ ବି କରିଥିଲେ, ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଡିବେଟ୍ କରିବାକୁ ଆହ୍ୱାନ ଦେଇଥିଲେ। ସେପଟେ ରାହୁଲଙ୍କ ଏଭଳି ଚ୍ୟାଲେଞ୍ଜ ପରେ ଖୁବ୍ ବର୍ଷିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଆମେ ନଥିବା ଆଗରୁ ଦେଶରେ ନିର୍ବାଚନ କମିଶନ ରହିଛି। ବିତର୍କରେ ସେ ଉତ୍ତର କେତେବେଳେ ଦେବେ, ତାହା ସେ ନିଜେ ନିଷ୍ପତ୍ତି ନେବେ। ତାଙ୍କ ଅଭିଭାଷଣ ସମୟରେ ବିରୋଧୀ ଦଳ ନେତା ନିଷ୍ପତ୍ତି ନେବେ ନାହିଁ ବୋଲି କହିଛନ୍ତି ଅମିତ ଶାହା। ଖାଲି ଏତିକି ନୁହେଁ, ଶାହା ବ୍ୟଙ୍ଗାତ୍ମକ ଭାବରେ ଆହୁରି କହିଛନ୍ତି, ଯେତେବେଳେ କଂଗ୍ରେସ ଜିତେ ସବୁ କିଛି ଠିକ୍ ଥାଏ, କିନ୍ତୁ ହାରିବା ମାତ୍ରେ ସେମାନେ ଭୋଟର ତାଲିକାରେ ତ୍ରୁଟି ଖୋଜିବା ଆରମ୍ଭ କରିଦେଇଥାନ୍ତି। ତେବେ ରାହୁଲଙ୍କ ଏଭଳି କଥାରେ କ୍ଷୁବ୍ଧ ହୋଇଥିଲେ ଗୃହମନ୍ତ୍ରୀ। ସେପଟେ ୱାନ୍ ନେସନ୍ ୱାନ୍ ପୋଲ୍ ସପକ୍ଷରେ ମତ ରଖି କଂଗ୍ରେସକୁ କହିଥିଲେ ବିଜେପି ସାଂସଦ କଙ୍ଗନା ରଣାୱତ। ସଂସଦରେ ଶାସକ ବିରୋଧୀଙ୍କ ଏଭଳି କଥା କଟାକଟି ବେଶ୍ କିଛି ସମୟ ଲାଗି ରହିଥିଲା। Bureau report, ନ୍ୟୁଜ ଆଲର୍ଟ 24x7।